କର ବା ମର ସ୍ଥିତିରେ ଭାରତ। ଗୋଟିଏ ସ୍ଥାନ ପାଇଁ ତିନି ଦଳ। ଚଳିତ ଆଇସିସି ଦିନିକିଆ ମହିଳା ବିଶ୍ୱକପରେ ଆୟୋଜକ ଭାରତ ଦ୍ୱନ୍ଦ୍ୱରେ ପଡ଼ିଛି। ପ୍ରତିଯୋଗିତା ଇତିହାସରେ ଭାରତ କେବେ ଟ୍ରଫି ତୋଳି ଧରିନଥିବା ଘରୋଇ ମାଟିରେ ଏହି ସ୍ୱପ୍ନ ସାକାର ନେଇ ଢେର ଆଶା ରହିଛି। ହରମନପ୍ରୀତଙ୍କ ଦଳ ଏବେ ବଡ଼ ବିପଦରେ। ପ୍ରଥମ ଦୁଇ ବିଜୟ ପରେ ଭାରତ କ୍ରମାଗତ ତୃତୀୟ ଥର ପରାଜୟ ହୋଇଛି।
ଏକ ଅଲୋଡ଼ା
ହ୍ୟାଟ୍ରିକ୍ ଅର୍ଜନ କରିବାରୁ କର ବା ମର ସ୍ଥିତିରେ ପଡ଼ିଯାଇଛି। ଅର୍ଥାତ୍ ଭାରତ ଏବେ ନିଜ ଶେଷ ଦୁଇଟି ରାଉଣ୍ଡ ମ୍ୟାଚ୍ ଗୁରୁବାର ଏବଂ ବାଂଲାଦେଶ ରବିବାର ହରାଇଲେ ନିଶ୍ଚିତ ସେମିଫାଇନାଲ ଖେଳିବ।
ନ୍ୟୁଜିଲାଣ୍ଡ
ନଚେତ୍ ଏକ ଜଟିଳ ଅଙ୍କର ଅପେକ୍ଷା କରିବାକୁ ପଡ଼ିପାରେ। ଶୀର୍ଷ ତିନିରେ ଥିବା ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଦୁଇଟି ଦଳ ବାଂଲାଦେଶ, ପାକିସ୍ତାନ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଛନ୍ତି। ଏବେ ଶେଷ ତଥା ଗୋଟିଏ ମାତ୍ର ସେମିଫାଇନାଲ ସ୍ଥାନ ପାଇଁ ଭାରତ ସହିତ ଦୁଇ ଦେଶ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ଦୌଡ଼ରେ ରହିଛନ୍ତି।
ଆଉ ଛଅଟି
ଲିଗ୍ ମ୍ୟାଚ୍ ଥିବାରୁ ପଏଣ୍ଟ ଟାଇ ହେଲେ ଏନ୍ଆର୍ଆର୍ ନେଟ୍ ରନ୍ ରେଟ୍ ନିଶ୍ଚୟ ହେବ। ଭାରତ ଗୁରୁବାର ନ୍ୟୁଜିଲାଣ୍ଡକୁ ହରାଇଲେ ସେମିଫାଇନାଲରେ ପ୍ରବେଶ ନିଶ୍ଚିତ ହୋଇଯିବ।
ହାରିଗଲେ
ଇଂଲଣ୍ଡ ନିକଟରୁ ନ୍ୟୁଜିଲାଣ୍ଡ ହାରିଯାଉ ବୋଲି ଆଶା ରଖିବ ଏବଂ ରବିବାର ବାଂଲାଦେଶକୁ ହରାଇ ହରମନପ୍ରୀତ ଦଳକୁ ଆଗକୁ ବଢ଼ିପାରିବ। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବର୍ଷା ଧୋଇନେଲେ ଏହା ଭାରତ ପାଇଁ ଭଲ ହେବ। ଇଂଲଣ୍ଡଠାରୁ ନ୍ୟୁଜିଲାଣ୍ଡ ହାରିଯାଇଥିଲେ ବାଂଲାଦେଶଠାରୁ ଭାରତ ହାରିଗଲେ ବି ବଳିତା। ଏଭଳି କ୍ଷେତ୍ରରେ ଶ୍ରୀଲଙ୍କା ଓ ପାକିସ୍ତାନ 6 ପଏଣ୍ଟ ନ ପହଞ୍ଚିବା ଆବଶ୍ୟକ ପଡ଼ିବ। ନଭି ମୁମ୍ବାଇରେ ଭାରତ ଉଭୟ ମ୍ୟାଚ୍ ଖେଳିବ। ଏହି ଦୁଇ ମ୍ୟାଚ୍ ବର୍ଷା ଧୋଇନେଲେ ବି ଭାରତ ସେମିଫାଇନାଲରେ ଖେଳିପାରିବ। ଏଭଳି କ୍ଷେତ୍ରରେ ମଧ୍ୟ ଇଂଲଣ୍ଡଠାରୁ ନ୍ୟୁଜିଲାଣ୍ଡ ହାରିବା କିମ୍ବା ଏହି ମ୍ୟାଚ୍ ବାତିଲ ହେଲେ ଫଳାଫଳ ଭାରତ ସପକ୍ଷରେ ଯିବ। କାରଣ ଭାରତର ଏନ୍ଆର୍ଆର୍ +0.526 ଏବେ ବି ଭଲ ରହିଛି। ନ୍ୟୁଜିଲାଣ୍ଡକୁ ମଧ୍ୟ ନିଜ ଉଭୟ ମ୍ୟାଚ୍ ବନାମ ଭାରତ ଇଂଲଣ୍ଡ ଜିତି ସେମିଫାଇନାଲ ଯିବାର ସୁଯୋଗ ରହିଛି। ଶ୍ରୀଲଙ୍କା ପାଇଁ ପଥ ଟିକେ ମଧୁର ଅଛି। ଏହି ଦଳ ପ୍ରଥମେ ପାକିସ୍ତାନକୁ ହରାଇବା ସହ ଭାରତ ନିଜ ଦୁଇ ମ୍ୟାଚ୍ ହାରିଯାଉ ବୋଲି ଆଶା ରଖିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ମଧ୍ୟ ନିଜ ମ୍ୟାଚ୍ ହାରିଯାଉ ବୋଲି ଶ୍ରୀଲଙ୍କା ଚାହୁଁଛି।